ମନୁଷ୍ୟ ପୁତ୍ର ଏହି ଯୁଗର ଜାତି ପାଇଁ ମୁଖ୍ୟ ନିଦର୍ଶନ ହେବେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 11, 29 ଠାରୁ 32 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଆଜିର ସୁସମାଚାରରେ ଆମ୍ଭେମାନେ ତିନି ଜଣଙ୍କୁ ନିଦର୍ଶନ ଆକାରରେ ଦେଖିବାକୁ ପାଇବା। ପ୍ରଥମ ଜୋନାସ, ଦ୍ୱିତୀୟ ସଲମନ ବା ସଲମନଙ୍କ ପ୍ରଜ୍ଞା, ତୃତୀୟ ମନୁଷ୍ୟ ପୁତ୍ର। ଜୋନାସ ଯେହେତୁ ସେ ନିନେବେ ଲୋକମାନଙ୍କ ପାଇଁ ଅନୁତାପ ନିମନ୍ତେ ପ୍ରଚାର କରିଲେ। ସଲମନ ଯେହେତୁ ତାଙ୍କ ପ୍ରଜ୍ଞା ଶୁଣିବାକୁ ପୃଥିବୀର ଶେଷ ପ୍ରାନ୍ତରରୁ ରାଣୀ ସେବା ଆସିଥିଲେ ଏବଂ ପ୍ରଭୁ ଯୀଶୁ ଯେହେତୁ ସେ ଆମ୍ଭମାନଙ୍କର ପାପ କ୍ଷମା ଏବଂ ପରିତ୍ରାଣ ନିମନ୍ତେ କ୍ରୁଶରେ ନିହତ ହେଲେ। ଏହିପରି ଆମ୍ଭମାନଙ୍କ ସମ୍ମୁଖରେ ତିନୋଟି ନିଦର୍ଶନ ସ୍ଥାପିତ କରାଯାଇଅଛି। ଏଠାରେ ଆମ୍ଭେମାନେ କୌଣସି ବାଛିବାର ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସେମାନଙ୍କ ଅନୁସରଣ ଏବଂ ତାଙ୍କୁ ଅନୁଗମନ କରିବା ପାଇଁ ଆହ୍ୱାନ କରୁଅଛନ୍ତି। ଆମ୍ଭେମାନେ ପ୍ରତ୍ୟେକ ଜଣଙ୍କର ଗୋଟେ ଗୋଟେ ଆଦର୍ଶ ରହିଥାଏ। କେତେଜଣ ସିନେମାର ନାୟକ ଓ ନାୟିକାମାନଙ୍କୁ, ଆଉ କେତେଜଣ ମହାନ ପୁରୁଷମାନଙ୍କୁ ଆଦର୍ଶ ବାଛିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଆତ୍ମାର ପରିତ୍ରାଣ ନିମନ୍ତେ ଉପଯୁକ୍ତ ଆଦର୍ଶ ବାଛିବା ପାଇଁ ଆହ୍ୱାନ କରୁଅଛନ୍ତି। ତେଣୁ ପ୍ରଭୁ ଯୀଶୁ କହନ୍ତି ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 20 ପଦରେ, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଓ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା କହିବାର ଅର୍ଥ ହେଉଅଛି, ଆମ୍ଭେମାନେ ପରିତ୍ରାଣ ପାଇବା ପାଇଁ ନିନେବେ ଲୋକମାନଙ୍କ ପରି ଅନୁତାପ କରିବା ଓ ସେବାର ରାଣୀ ସେବାଙ୍କ ପରି ଈଶ୍ୱରଙ୍କର ପ୍ରଜ୍ଞା କର୍ଣ୍ଣଧେର କରିବା ଏବଂ ପ୍ରଭୁ ଯୀଶୁଙ୍କ ପରି ଈଶ୍ୱରଙ୍କର ପାଇଁ କଷ୍ଟ ସହ୍ୟ କରିବା ଆବଶ୍ୟକ। ଏହି ଉପରୋକ୍ତ ନିଦର୍ଶନ ଛାଡ଼ି ଆଉ ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ନିଦର୍ଶନ ଏହି ପୃଥିବୀରେ ନାହିଁ। ତେଣୁ ଆମ୍ଭେମାନେ ଯେଉଁମାନେ ପ୍ରଭୁଙ୍କଠାରେ ନିଦର୍ଶନ ପାଇବା ପାଇଁ ଦାବି କରିଲେ, ସେହି ଲୋକମାନଙ୍କ ପରି ହେବା ନାହିଁ, ବରଂ ସର୍ବପ୍ରଥମେ ପ୍ରଭୁଙ୍କର ପ୍ରେମର ନିଦର୍ଶନ ପାଇଁ ପ୍ରଶଂସା କରିବା। ପ୍ରଭୁ ଯୀଶୁଙ୍କୁ ପ୍ରଶଂସା କରିବା ଏବଂ ତାହା ଆମ ଜୀବନରେ ଉପଭୋଗ କରିବା ପାଇଁ ଚେଷ୍ଟା କରିବା ଉଚିତ। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ମା ମାରିଆ ଆମ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।